Hello my dear students, welcome back to RK Official. ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ସେକେଣ୍ଡ ସେମିଷ୍ଟାରରେ ଓଡ଼ିଆ ଇଲେକ୍ଟିଭ୍ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ ରମ୍ୟ ରଚନା ବିଭାଗର ଚତୁର୍ଥ ୟୁନିଟ୍, ଯେଉଁଟାକି ତୁମମାନଙ୍କର ରହିଅଛି ବାଇ ମହାନ୍ତି ପାଞ୍ଜି ପ୍ରଥମ ବିଡ଼ା ସମ୍ବନ୍ଧରେ, ଯାହାର ରଚୟିତା ହେଉଛନ୍ତି ଗୋପାଳଚନ୍ଦ୍ର ପ୍ରହରାଜ, ସମ୍ବନ୍ଧରେ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ 15 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ଟା ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ଯଦି ଏ ପର୍ଯ୍ୟନ୍ତ ଏଇ ବାଇ ମହାନ୍ତି ପାଞ୍ଜି ପ୍ରଥମ ବିଡ଼ାର ସର୍ଟ ଟାଇପ୍ କ୍ୱେଶ୍ଚନ୍ ଦେଖି ନାହଁ, ତେବେ ଆମର ପ୍ଲେଲିଷ୍ଟକୁ ଯାଇକି ଦେଖିନେବେ। ତ ତୁମର ଏଇ ଓଡ଼ିଆ ଇଲେକ୍ଟିଭ୍ର ଯେତେ ବି ସବୁ ୟୁନିଟ୍ ରହିଅଛି, ତ ସମସ୍ତ ୟୁନିଟ୍ରୁ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଏବଂ ସର୍ଟ ଟାଇପ୍ କ୍ୱେଶ୍ଚନ୍ ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଛି। ତୁମେ ଏଇ ଭିଡ଼ିଓଟି ଦେଖି ସାରିଲା ପରେ ପ୍ଲେଲିଷ୍ଟକୁ ଭିଜିଟ୍ କରିବ ଏବଂ ସବୁ କ୍ଲାସ୍ ଗୁଡ଼ିକ ସେଠାରେ ମିଳିଯିବ, ହେଲା। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଆଜି ଆମେ ଯେଉଁ ଲଙ୍ଗ କ୍ୱେଶ୍ଚନଟା ଆଲୋଚନା କରିବା, ତ ସେଇ ଲଙ୍ଗ କ୍ୱେଶ୍ଚନଟା ହେଉଛି ବାଇ ମହାନ୍ତିଙ୍କ ପାଞ୍ଜି ଏକ ବ୍ୟଙ୍ଗାତ୍ମକ ରଚନା ଆଲୋଚନା କର। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ହେଲା। ତ ଏହାର ଆନ୍ସରଟା ତୁମେ ଲେଖିବ, ସମାଲୋଚନାର ଏକ ତୀକ୍ଷ୍ଣ ଅସ୍ତ୍ର ବ୍ୟଙ୍ଗ ବା ସାଟାୟାର। ସମାଜର ସଂଶୋଧନ ପାଇଁ ସାହିତ୍ୟିକମାନେ ସାଟାୟାରକୁ ଗ୍ରହଣ କରିଥାନ୍ତି। ଓଡ଼ିଆ ସାହିତ୍ୟର ଆଧୁନିକ କାଳରେ ଫକୀରମୋହନ ସେନାପତିଙ୍କ ପରେ ଏଇ ଗୋପାଳଚନ୍ଦ୍ର ପ୍ରହରାଜ ଗଦ୍ୟ ରାଜ୍ୟର ଶ୍ରେଷ୍ଠ ସାଟାୟାରିଷ୍ଟ ଭାବେ ପରିଗଣିତ ହୁଅନ୍ତି। ସମସାମୟିକ ସାମାଜିକ ଘଟଣା ଓ ସମସ୍ୟାମାନଙ୍କୁ ନେଇ ପରିହାସରଞ୍ଜିତ ଗଦ୍ୟ ରଚନା ସୃଷ୍ଟି କରିବାରେ ପ୍ରହରାଜ ଥିଲେ ଜଣେ କୃତି କଳାକାର। ଉତ୍ତରାଧିକାର ସୂତ୍ରରେ ଜମିଦାର ଓ ପେଶାରେ ଓକିଲ ହୋଇଥିବା ଯୋଗୁଁ ଅନେକ ଘଟଣା ସେ ପ୍ରତ୍ୟକ୍ଷଦର୍ଶୀ ଥିଲେ। ତାଙ୍କର ସୂକ୍ଷ୍ମାନୁଶୀଳନ ଓ ବଳିଷ୍ଠ ସ୍ୱକୀୟ ପ୍ରକାଶ କ୍ଷମତା ତାଙ୍କୁ ଜଣେ ବିଶିଷ୍ଟ ରମ୍ୟ ରଚନାକାର ଭାବରେ ପରିଚିତ କରିଥିଲା। ଗୋପାଳଚନ୍ଦ୍ର ପ୍ରହରାଜଙ୍କ ଓଡ଼ିଆ ସାହିତ୍ୟକୁ ଅମର ଦାନ ଶ୍ରୀ ବାଇ ମହାନ୍ତି। ତାଙ୍କ କଳ୍ପନା ପ୍ରସୂତ ଏହି ପୁରୁଣା କାଳିଆ ମଣିଷ ବାଇ ମହାନ୍ତି ଆଧୁନିକ ସମୟର ରୀତିନୀତି ଓ ଢଙ୍ଗ ଢାଙ୍ଗକୁ ଦେଖି ତାର ନିର୍ଭୀକ ହାସ୍ୟରସାତ୍ମକ ମନ୍ତବ୍ୟ ଅତ୍ୟନ୍ତ ଉପଭୋଗ୍ୟ କରି ଏହି ପାଞ୍ଜିରେ ପ୍ରଦାନ କରିଛନ୍ତି। ବାଇ ମହାନ୍ତି ପାଞ୍ଜି ଓଡ଼ିଆ ରମ୍ୟରଚନା କ୍ଷେତ୍ରରେ ଏକ ସ୍ୱତନ୍ତ୍ର ସୃଷ୍ଟି। ପ୍ରହରାଜଙ୍କର ବାଇ ମହାନ୍ତି ଇଂରାଜୀ ସାହିତ୍ୟର ସାର୍ ରୋଜର ତିକଭଲି। ଏହି ସାମାଜିକ ଅପଚାର ବିରୋଧରେ ଲେଖନୀ ସଂଗ୍ରାମ ବାଇ ମହାନ୍ତି ପାଞ୍ଜିର ମୂଳ ଉଦ୍ଦେଶ୍ୟ। ଲେଖକ ଏହାକୁ ବ୍ୟଙ୍ଗାତ୍ମକ ଓ ହାସ୍ୟରସାତ୍ମକ ଶୈଳୀରେ ପରିବେଷଣ କରିଛନ୍ତି ବା ସେ ଲେଖିଛନ୍ତି। ତତ୍କାଳୀନ ଶିକ୍ଷିତମାନଙ୍କ ମଧ୍ୟରେ ଏହି ଅଧୁନାତନ ଗବେଷଣାର ଯେଉଁ ବିଶେଷ ଚହଳ ପଡ଼ିଥିଲା, ସେଥିପାଇଁ ଲେଖକ ଉପଯୁକ୍ତ ଲୋକ ଖୋଜି ନ ପାଇବାରୁ ବାଇ ମହାନ୍ତିଙ୍କୁ ନିଯୁକ୍ତି କରିଥିଲେ। ବାଇ ମହାନ୍ତିଙ୍କର ଶିକ୍ଷାଗତ ଯୋଗ୍ୟତା ମାଟିବଂଶ ଅବଧାନିଆ ପାଠ, ତାଳପତ୍ର ଓ ଲେଖନୀ ବ୍ୟତୀତ ସେ ଅନ୍ୟ କୌଣସିଥିରେ ଲେଖି ଜାଣିନାହାନ୍ତି। କର୍ମସଂସ୍ଥାନ ପାଇଁ ଅନେକ ହାକିମ ଜମିଦାରଙ୍କ ପାଖରେ ବୁଲି ବୁଲି ନିରାଶ ହୋଇ ଲେଖକଙ୍କ ଗ୍ରାମରେ ପହଞ୍ଚିଥିବା ବାଇ ମହାନ୍ତିଙ୍କୁ ଲେଖକ ଏହି କାର୍ଯ୍ୟରେ ନିଯୁକ୍ତ ଦେଇଛନ୍ତି। ତାଙ୍କର ବିଶେଷ କାର୍ଯ୍ୟ, ସେ ସ୍ଥାନେ ସ୍ଥାନେ ବୁଲି ଯାହା ଦେଖିବେ ତାହାକୁ ପାଞ୍ଜିରେ ଲେଖି ମାସକୁ ମାସ ଲେଖକଙ୍କ ପାଖରେ ଜମାଇ ଦେଇ ତାଙ୍କ ଦରମା ବୁଝିନେବେ। ବାଇ ମହାନ୍ତି କର୍ତ୍ତବ୍ୟ ଅନୁରାଗୀ ଥିବା ହେତୁ ତାଙ୍କ କାର୍ଯ୍ୟ ଉତ୍ତମ ରୂପେ ପାଳନ କରୁଥିଲେ। ପାଞ୍ଜିର ପ୍ରଥମ ବିଡ଼ାରେ ପ୍ରଦତ୍ତ ବାଇ ମହାନ୍ତିଙ୍କ ଲିଖନ ଶୈଳୀ ଯେକୌଣସି ପାଠକ ପ୍ରାଣରେ ହାସ୍ୟରସ ସଞ୍ଚାର କରିବାରେ ସମର୍ଥ। ବାଇ ମହାନ୍ତି ଦିନେ ନୂଆପଡ଼ା ମୌଜାର ହରିପୁର ତାଲୁକସ୍ଥ ଜମିଦାର ଶ୍ରୀ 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 ଚୌଧୁରୀ ଏଇ ରାମଚନ୍ଦ୍ର ସାମନ୍ତରାୟଙ୍କ ଘରକୁ ଯାଇଥିଲେ। ସେଠାରେ ଜମିଦାରଙ୍କ ଘରର ଚାକରମାନଙ୍କର ବିବରଣୀ ପାଞ୍ଜିରେ ଟିପି ଆଣିଥିଲେ। ସେଠାରେ ଦେଶୀୟ ଆଭରଣର ଉପକାରିତା ସମ୍ପର୍କରେ ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାହା ସେତିକି ହାସ୍ୟାସ୍ପଦ ଯେତିକି ବ୍ୟଙ୍ଗାତ୍ମକ। କାନ, ନାକ, ଅଣ୍ଟା ଅଳଙ୍କାର, ଗଉଡ଼ୁଣୀ କୁମ୍ଭାରୁଣୀଙ୍କର 5 ସେରିଆ ପିତ୍ତଳ ଖଡ଼ୁ ସମ୍ପର୍କରେ ବାଇ ମହାନ୍ତି ପାଞ୍ଜିରେ ବହୁ ଅଦ୍ଭୁତ କଥା ଲେଖିଛନ୍ତି। ସବୁ ଟିକିନିକି କରି ସେ ବର୍ଣ୍ଣନା କରିଛନ୍ତି। ସେହିପରି ବିଭିନ୍ନ କ୍ଷେତ୍ରରେ ଉପରି ଲାଭ ପାଉଥିବା ଲୋକଙ୍କ ସମ୍ପର୍କରେ ହାସ୍ୟାସ୍ପଦ କଥା ଲେଖିଛନ୍ତି। ଛାତ୍ରଙ୍କର ବାପା ମାଆଙ୍କଠାରୁ ଗାଲିମନ୍ଦ ଶୁଣି ଅବଧାନଙ୍କର ଉପରି ଲାଭ ସମ୍ବାଦଙ୍କର ଅପବାଦ ଦଫାରେ ମକଦ୍ଦମା, ଅଳ୍ପବୟସ୍କ ସ୍କୁଲ ଛାତ୍ରଙ୍କ ପାଠପଢ଼ା ସହ ଉପରି ଲାଭ ଏଇ ନିଶାଦ୍ରବ୍ୟ, ଯୁବକ ଛାତ୍ରଙ୍କର ଚଷମା ଓ ଅଜୀର୍ଣ୍ଣ ରୋଗ।
ଘରୋଇ ଚାକରଙ୍କର ବେତନ ସହ ଉପରି ଲାଭ, କାନପୋଡ଼ା, ଚାପୁଡ଼ା ଓ ଗଲା ଧକ୍କା, ସେହିପରି ସାକ୍ଷୀର ଉପରି ଲାଭ ୱାରେଣ୍ଟ। ଏଇ ଜମିଦାରଙ୍କର ସରକାରୀ ହାକିମଠାରୁ ଧକ୍କା ଓ ଧମକ, ଘରୋଇ ପୂଜା ହାରିରେ ଉପରି ଲାଭ ଉପବାସ। ସମୟରେ ବିଭିନ୍ନ କ୍ଷେତ୍ର କୌଣସି କର୍ମ କରିବାକୁ ଯାଇ ଯେଉଁମାନେ କ୍ଷତି ସହିଥାନ୍ତି କିମ୍ବା ସେମାନଙ୍କର ଭଲ ନ ହୋଇ ଖରାପ ହୋଇଥାଏ, ଲେଖକ ତାକୁ ଉପରି ଲାଭ କହି ବ୍ୟଙ୍ଗ କରିଛନ୍ତି। ଲେଖକ ରମ୍ୟ ରଚନାର ଶେଷ ସ୍ତମ୍ଭରେ ସମୟରେ ମାନ୍ୟଗଣ୍ୟ ହେବାର ଉପାୟକୁ ବିଶ୍ଳେଷଣ କରି ହାସ୍ୟରସ ସହ ପରିବେଷଣ କରିଛନ୍ତି। ଏହା ତାଙ୍କର କଥା କଥିତ ମାନ୍ୟଗଣ୍ୟଙ୍କ ଆଚରଣ ପ୍ରତି ତୀବ୍ର କଟାକ୍ଷ। ସମୟରେ ସେ ଯାହା ଅନୁଭବ କରିଛନ୍ତି ତାହାର ବାସ୍ତବ ଚିତ୍ର ପ୍ରଦାନ କରିଛନ୍ତି। ଟଙ୍କାକୁ ହୃଦୟର ଈଶ୍ୱର ବୋଲି ମାନି ବିବେକକୁ ବିଲାତି ତାସ ବୋଲି ପରିଚାଳନା କରିବା ମାନ୍ୟଗଣ୍ୟ ହେବାର ପ୍ରଥମ ଉପାୟ। ଏହି ମାନ୍ୟଗଣ୍ୟ ହେବାର ଅନ୍ୟତମ ଉପାୟ ଦୁଇ ରୂପ ଭିତରେ ଓ ବାହାରେ ଭିନ୍ନ ଭିନ୍ନ ରୂପ ଧାରଣ କରୁଥିବ, ଏହି ପ୍ରତିଶ୍ରୁତି ଦେଇ କାର୍ଯ୍ୟରେ ପରିଣତ ନ କରିବା, ସୁଖ୍ୟାତି ଓ ତୋଷାମଦକୁ ବାହାରେ ଘୃଣା କରିବାର ଅଭିନୟ କରି ଭିତରେ କାମନା କରୁଥିବ, ହୃଦୟକୁ ନରକ କରି ବାହାରକୁ ଦେବତା ବୋଲି ପ୍ରଚାର କରିବ। ଯେଉଁ କାର୍ଯ୍ୟ ଦ୍ୱାରା ନା ହେବ ସେ କାର୍ଯ୍ୟକୁ ଅବିଳମ୍ବେ କରିବ। ଦିନରାତି ଉଚ୍ଚ ପଦସ୍ଥଙ୍କ ପାଦ ଓ ଅନ୍ୟାନ୍ୟ ଅଙ୍ଗରେ ତୈଳ ମର୍ଦ୍ଦନ କରୁଥିବ ଓ ନୀଚ ପଦସ୍ଥଙ୍କ ଚୁଟି ଧରି ସର୍ବଦା ପକ୍ଷାଘାତ କରୁଥିବ। ଏସବୁ କାର୍ଯ୍ୟ କରିପାରିଲେ ଜଣେ ସହଜରେ ମାନଗଣ୍ୟ ହୋଇପାରିବ ବୋଲି ସେ ବର୍ଣ୍ଣନା କରିଛନ୍ତି। ଲେଖକ ଗୋପାଳଚନ୍ଦ୍ର ପ୍ରହରାଜ ଆଧୁନିକ ସମୟର ରୀତିନୀତି ଢଙ୍ଗଢାଙ୍ଗକୁ ସାଟାୟାର ମାଧ୍ୟମରେ ସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି। ବାଇ ମହାନ୍ତି ପାଞ୍ଜି ଏ ସଫଳ ସାଟାୟାର ଧର୍ମୀ ରଚନା, ଏଥିରେ ଦ୍ୱିମତ ନାହିଁ। ତ ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇଲି ତୁମମାନଙ୍କ ବାଇ ମହାନ୍ତି ପାଞ୍ଜି ପ୍ରଥମ ବିଡ଼ା ସମ୍ବନ୍ଧରେ ଥିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ 15 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍, ଯେଉଁଟାକି ତୁମମାନଙ୍କ ସେମିଷ୍ଟାର ଏକ୍ଜାମିନେସନରେ ନିଶ୍ଚିତ ଏଇ କ୍ୱେଶ୍ଚନ୍ଟା ଆସିବ। ତ ମୁଁ ତୁମମାନଙ୍କୁ ଜଷ୍ଟ ପଢ଼ିକି ବତାଇଦେଲି, ଯଦି ବୁଝାଇଥାନ୍ତେ ତାହେଲେ ଏଇ ଭିଡ଼ିଓଟି 25 କିମ୍ବା 35 ମିନିଟ୍ ହୋଇଯାଇଥାନ୍ତା ଏବଂ ବହୁତ ଭିଡ଼ିଓଟି ଲମ୍ବା ହେଇଗଲେ ତୁମକୁ ଦେଖିବା ପାଇଁ ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ ବୋରିଂ ଲାଗିଥାନ୍ତା। ତ ତୁମ ହିସାବରେ ତୁମକୁ ଯେମିତି ପଢ଼ିବା ପାଇଁ ଇଚ୍ଛା ଲାଗୁଛି, ତ ତୁମ ହିସାବରେ ଏଇ ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍ଟା ଲେଖିବ ଏବଂ ପ୍ରାକ୍ଟିସ୍ କରିନେବ, କାହିଁକି ଏଇଟା ନିଶ୍ଚିତ ତୁମମାନଙ୍କ ପରୀକ୍ଷାରେ ଆସିବ, ମୁଁ ତୁମମାନଙ୍କୁ କହୁଛି ହେଲା। ଏବଂ ଏହାର ସର୍ଟ କ୍ୱେଶ୍ଚନ୍ ଯଦି ବାଇ ମହାନ୍ତି ପାଞ୍ଜି ପ୍ରଥମ ବିଡ଼ାର ସର୍ଟ କ୍ୱେଶ୍ଚନ୍ ଯଦି ପାଇବାକୁ ଚାହ, ତେବେ ଆମର ପ୍ଲେଲିଷ୍ଟକୁ ଏବେ ହିଁ ଭିଜିଟ୍ କର, ପାଇଯିବ ସମସ୍ତ ସର୍ଟ କ୍ୱେଶ୍ଚନ୍। ଏବଂ ଏହାର ଯଦି PDF ପାଇବାକୁ ଚାହ, ତେବେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯାଅ। ଟେଲିଗ୍ରାମ ଗ୍ରୁପର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି। ଆଉ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛ, ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କର ୟାର, ତୁମେମାନେ ଭିଡ଼ିଓ ଦେଖି ନେଉଛ ବଟ୍ ସବସ୍କ୍ରାଇବ୍ କରୁନାହ, ଲାଇକ୍ କରୁନାହ, ୟାର କର ତୁମମାନଙ୍କୁ।